କଳାହାଣ୍ଡିରେ ବିଭିନ୍ନ ମେଗା ପ୍ରୋଜେକ୍ଟର ମାରାଥନ ଉଦ୍ଘାଟନ, ତୋଫାନି ଶିଳାନ୍ୟାସ। ବହୁ ପ୍ରତୀକ୍ଷିତ ଅପର ଇନ୍ଦ୍ରାବତୀ ପ୍ରକଳ୍ପର ହେବ ଲୋକାର୍ପଣ। ଜିଲ୍ଲାବାସୀଙ୍କୁ 106ଟି ପ୍ରକଳ୍ପ ପାଇଁ 2085 କୋଟି ଭେଟି ଦେବେ ନବୀନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ମଙ୍ଗଳପୁର ସଭାସ୍ଥଳ, ସାମାଜିକ ଦୂରତାକୁ ଗୁରୁତ୍ୱ। ସରିଛି ଡିଷ୍ଟ୍ରିବ୍ୟୁସନ, ସରିଛି ଟ୍ରାଏଲ୍। 16ରେ ସାରା ରାଜ୍ୟରେ ମେଗା ଟିକାକରଣ। 1,92,000ରୁ ଅଧିକ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭୁବନେଶ୍ୱରବାସୀ ନେବେ କୋଭାକ୍ସିନ୍, ବାକି ସମସ୍ତଙ୍କୁ କୋଭିସିଲ୍ଡ। 162 ସେସନ ସାଇଟ୍ ପ୍ରସ୍ତୁତ। ଯେଉଁଠି ପ୍ରଥମ ସେଇଠି 28 ଦିନ ପରେ ଦ୍ୱିତୀୟ ଡୋଜ୍। 50 ଦିନରେ ପହଞ୍ଚିଲା ସିଙ୍ଘୁ ସୀମାରେ ଆନ୍ଦୋଳନ। କୃଷି ଆଇନର କପି ଜାଳି ଲୋହରୀ ପାଳିଲେ ଚାଷୀ। ସେପଟେ ଆସନ୍ତାକାଲି ସରକାରଙ୍କ ସହିତ ନବମ ରାଉଣ୍ଡର ବୈଠକ। ସମାଧାନ ଆଶାରେ ଅନ୍ନଦାତା। ସୁପ୍ରିମକୋର୍ଟଙ୍କ କମିଟି ଗଠନ ପ୍ରସ୍ତାବ ଉପରେ ଅସନ୍ତୋଷ। ପାକିସ୍ତାନର ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। କାଶ୍ମୀର ସୀମା କଠୁଆ ନିକଟରେ ସୁଡ଼ଙ୍ଗ ଠାବ କଲା ଭାରତୀୟ ସେନା। ପାକିସ୍ତାନ ପଟୁ ଆତଙ୍କବାଦୀ ଆସିବାର ଥିଲା ଯୋଜନା। ସୁଡ଼ଙ୍ଗର ଲମ୍ବ ରହିଛି 150 ମିଟର। ସେନାର ତନାଘନା ଜାରି। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ତ୍ରିମୁଣ୍ଡିରେ ଲାଗି ହେବ ମକର ଚୂଳ। ସେପଟେ ଚଳଚଞ୍ଚଳ ଖୋର୍ଦ୍ଧାର ଅଟ୍ରି, ପିଠାପଣାରେ ମହକୁଛି ମୟୂରଭଞ୍ଜର ଗାଁ ଗହଳି। ଦେଶର ବିଭିନ୍ନ ରାଜ୍ୟରେ ବି ପାର୍ବଣର ମାହୋଲ। ପରଲୋକରେ ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଆଜି କଟକ କାଳିଆବୋଦା ମଶାଣିରେ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଅନ୍ତିମ ସଂସ୍କାର। କାଲି ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ହୋଇଥିଲା ଦେହାନ୍ତ। ଚା ଦୋକାନ ଅର୍ଥରୁ ପିଲାଙ୍କୁ ପଢ଼ାଉଥିଲେ ପାଠ। ରକ୍ତଦାନ କରି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।